ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମାତ୍ରାଧିକ ଇନ୍ଧନର ବ୍ୟବହାର ପରିବେଶକୁ କ୍ଷତି ପହଞ୍ଚାଉଛି। ଏହି ପରିପ୍ରେକ୍ଷୀରେ ଇଲେକ୍ଟ୍ରିକ୍ ଯାନ ପ୍ରମୁଖ ବିକଳ୍ପ ରୂପେ ଉଭା ହେବାରେ ଲାଗିଛି। ତେଣୁ ବଲାଙ୍ଗୀର ସହରସ୍ଥିତ ରାଜେନ୍ଦ୍ରପଡ଼ାର ଜଣେ ଯୁବକ ଏକ ଇ-ବାଇକ୍ ନିର୍ମାଣ କରି ଚର୍ଚ୍ଚାରେ ରହିଛନ୍ତି। ସେ ପେଶାରେ ଠିକାଦାର, ହେଲେ ନିଶା ତାଙ୍କର ପୁରୁଣା ଗାଡ଼ିକୁ ନୂଆ ରୂପ ଦେବା। ଆମେ କହୁଛୁ ରାଜେନ୍ଦ୍ରପଡ଼ାର ଠିକାଦାର ବିକାଶ ମିଶ୍ରଙ୍କ କଥା। ୟୁଟ୍ୟୁବରୁ ଇ-ବାଇକ୍ ନିର୍ମାଣ ବିଷୟରେ ଗବେଷଣା କରି ସେ ବନେଇ ପାରିଛନ୍ତି ଏହି ବ୍ୟାଟେରୀ ଚାଳିତ ବାଇକ୍। ଘରେ ପଡ଼ିଥିବା ପୁରୁଣା ପେଟ୍ରୋଲ ଚାଳିତ ସ୍କୁଟିକୁ ନିଜସ୍ୱ ଜ୍ଞାନକୌଶଳ ମାଧ୍ୟମରେ ଇ-ବାଇକ୍ରେ ପରିଣତ କରିଥିଲେ ବିକାଶ। ଏଥିପାଇଁ ତାଙ୍କୁ ମୋଟ 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିବା ବେଳେ ଏହାକୁ ନିର୍ମାଣ କରିବାରେ ଏକ ମାସ ସମୟ ଲାଗିଥିଲା। ପୂର୍ବରୁ ସ୍କୁଟିଟି 1 ଲିଟର ପେଟ୍ରୋଲରେ 25 କିଲୋମିଟର ଯାଉଥିବା ବେଳେ ଏବେ ଇ-ବାଇକ୍ରେ 3 ଘଣ୍ଟା ଚାର୍ଜ ହେଲେ 35ରୁ 40 କିଲୋମିଟର ଯାଇପାରୁଛି।
ସେଟା ଆମର ବାବୁ କହିଲା, ତୁମେ ତ ବନେଇ ପାରବ ବାପା, ମେକାନିକାଲ୍ ଉପରେ ତୁମର ବହୁତ ନଲେଜ୍ ଅଛେ, ଆରୁ ତୁମେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିଟେ ମୋର୍ ଲାଗି ବନେଇ ତ କିନା, ଆମର ପୁରୁଣା ସ୍କୁଟିଟେ ପଡ଼ିଛେ। ତାପରେ ମୁଇଁ ବି ଦେଖିଲି ସ୍କୁଟିଟା ସୁନ୍ଦର ଦିଶୁଛେ, ଆରୁ ସେଟାକେ କବାଡ଼ିକେ ଦେବାର୍ ଲାଗି ମୋତେ ଟିକେ ମନ୍ ନାଇଁ ଲାଗ୍ଲା। ବୋଲେ ଯାହା ଖର୍ଚ୍ଚା ହେବା ହଉ ପଛେ ବନାସି ବୋଲିକିରି ମୁଇଁ ନିଷ୍ପତ୍ତି ନେଲି, ଆର୍ ଯେ ତାହାକେ ବନାବାର୍ ଚାଲୁ କଲି। ଏଇଟା ପାଖାପାଖି ଗୋଟେ ମାସ ଲାଗିଗଲା ମୋତେ। ଆରୁ ଏଥିରେ ବ୍ୟାଟେରୀ ଲାଗିଛେ, ଲିଥିୟମ୍ ଆୟନ୍ ବ୍ୟାଟେରୀ, ଆଉ କଣ୍ଟ୍ରୋଲର୍ ଲାଗିଛେ, ଆଉ ତାର ମୋଟର୍ ଲାଗିଛେ। 3 ଘଣ୍ଟା, 3.5 ଘଣ୍ଟା ଚାର୍ଜ କରବାର୍କେ ପଡ଼ୁଛେ। 35ରୁ 40 କିଲୋମିଟର ତ ତାର ଯାଇପାରୁଛେ।
ଦିନକୁ ଦିନ ପେଟ୍ରୋଲ ଚାଳିତ ଗାଡ଼ି ମଟରରୁ ପରିବେଶ ପ୍ରଦୂଷଣ ହେଉଥିବା ବେଳେ ଏହି ଇ-ବାଇକ୍ ପ୍ରଦୂଷଣ ହ୍ରାସ କରିବାରେ ମଧ୍ୟ ସହାୟକ ହେବ, ଯାହା ପରିବେଶ ପାଇଁ ଖୁବ୍ ଲାଭଦାୟକ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।